ଭାଇ ଭାଇ କଳହ ଯୋଗୁଁ ଅଢ଼ଙ୍ଗା ଗାଁରେ ପଡ଼ିଲା ରକ୍ତର ଛିଟା। ଘରୋଇ କଳହର କରୁଣ ପରିଣତି ଦେଖିବାକୁ ମିଳିଛି ଏଇ ଗାଁରେ। ଦୁଇ ଭାଇଙ୍କ ଭିତରେ ଠେଙ୍ଗାରେ ପିଟାପିଟି ଓ ଲଢ଼େଇ। ଆହତ ଦୁଇ ଭାଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ଇନ୍ଦାଳ ପଞ୍ଚାୟତ ଅଢ଼ଙ୍ଗା ଗାଁର ଶୈଳବାଳା ସାମନ୍ତରାୟଙ୍କ ଦୁଇ ପୁଅ ଧୀରେନ କୁମାର ସାମନ୍ତରାୟ ଓ ଜିତେନ୍ଦ୍ର ସାମନ୍ତରାୟ ଗୋଟିଏ ଘରେ ଏକାଠି ରହୁଥିଲେ ବି ଦୁହିଁଙ୍କ ଭିତରେ ଦୀର୍ଘ ବର୍ଷ ଧରି ତିକ୍ତତା ଲାଗି ରହିଥିଲା। ବଡ଼ ଭାଇ ଧୀରେନ ଋଣ କରି ଘର କରିବା ପରେ ଋଣ ପରିଶୋଧ ପାଇଁ ମିଳିତ ଭାବେ ସୁଧ ଦେବାକୁ ସାନ ଭାଇ ଜିତେନ୍ଦ୍ରକୁ କହିଥିଲେ। ହେଲେ ବଡ଼ ଭାଇ ଋଣ ଆଣିବା ସମୟରେ ସାନ ଭାଇକୁ ଜଣାଇ ନଥିବାରୁ ସାନ ଭାଇ ଜିତେନ୍ଦ୍ର ଋଣ ପରିଶୋଧ ସମୟରେ ମିଳିତ ଭାବେ ଋଣ ଶୁଝିବାକୁ ମନା କଲେ। ଏନେଇ ଝଗଡ଼ା ତୀବ୍ରତର ହେବାରେ ଲାଗିଲା। ତେବେ ଗତକାଲି ସନ୍ଧ୍ୟାରେ ଦୁଇ ଭାଇଙ୍କ ମନୋମାଳିନ୍ୟ କଳହର ରୂପ ନେଇଥିଲା। ଘର ଭିତରେ ଦୁଇ ଭାଇ ଠେଙ୍ଗାରେ ମାରପିଟ ହୋଇଥିଲେ। ବଡ଼ ଭାଇ ଓ ବଡ଼ ଭାଉଜ ସରସ୍ୱତୀ ଦାସଙ୍କ ଠେଙ୍ଗାର ପ୍ରହାରରେ ଜିତେନ୍ଦ୍ରଙ୍କ ମୁଣ୍ଡ ଫାଟି ଯାଇଥିଲା। ଅନ୍ୟପଟେ ବଡ଼ ଭାଇ ଧୀରେନ ମଧ୍ୟ ଆହତ ହୋଇଥିଲେ।
ଗଣ୍ଡଗୋଳ ଭାଇ ଘରେ ରଖେଇ ଦେଉନି, ବସେଇ ଦେଉନି ମୋତେ। ମୁଁ 20 ବର୍ଷ ହେଲା 25 ବାହାରେ ବୁଲୁଛି, ବାହାରେ ଡ୍ରାଇଭିଂ କରି ରୋଜଗାର କରୁଛି। ଘରକୁ 5 ପଇସା ଦେଇଛି, ନିଜେ ଚଳିଛି। ଆଉ ଘରର ଜମିବାଡ଼ି ସମ୍ପତ୍ତିରେ ଭାଇ ସେଇଥିରେ ଖାଇକି ସେଇଥିରେ ମଣିଷ ହେଇଛି। 25 ବର୍ଷ ଜମିବାଡ଼ି ସବୁ ଚଷୁଛି ପ୍ଲସ୍।
କାଲି କାହିଁ ବାଡ଼ିଆ ପିଟା ହେଲା?
କାଲି ମୁଁ ପରଦିନ ଗୋଟେ ଏଫଆଇଆର୍ ଦେଇକି ଆସିଥିଲି ତା ନାଁରେ।
କ'ଣ ପାଇଁ?
ଚାନ୍ଦଳ ଏମିତି ଘରେ କହୁଛି ତଣ୍ଟିଆ ବାହାର କରିଦେବ, ସବୁ ଦାଦାଗିରି ଦେଖାଉଛି। ଟ୍ୟୁବୱେଲ୍ଟା ବନ୍ଦ କରିଦେଇଛି। ଟ୍ୟୁବୱେଲ୍ ମୁଁ ପାଣି ମୋ ସ୍ତ୍ରୀ ମନ୍ଦିରରୁ 200 ମିଟର ଯାଇକି ପାଣି ବୋହିକି ଆଣି ଗାଧଉଛି, ପାଧଉଛି, ଖାଉଛି, ପିଉଛି। ପାଣି ବନ୍ଦ କରିଦେଇଛି। ତାପରେ ଘର ମୋ ଚୁଲି ପାଖରେ ଆଣିକି ମୋତେ ଗୋଟେ ଛାମୁଡ଼ିଆ କରିବାକୁ ବନ୍ଦ କଲା। ଟ୍ୟୁବୱେଲ୍ ଖୋଳିବାକୁ ମଧ୍ୟ ମୁଁ କହିଲି ଗୋଟେ ଅଲଗା ଟ୍ୟୁବୱେଲ୍ ଖୋଳିବି, ଟ୍ୟୁବୱେଲ୍ ଖୋଳେଇ ଦେଲାନି।
ଗଣ୍ଡଗୋଳ କ'ଣ ପାଇଁ ହେଲା?
ଗଣ୍ଡଗୋଳ ଏଫଆଇଆର୍ ଦେବାରୁ ଜବରଦସ୍ତ କରୁଛି ସବୁ। ଗଛ ମୋ ଫୁଲ ଗଛ କାଲି ସକାଳେ ଉପାଡ଼ିଲା ପରଦିନ କହିବାରୁ।
କିଏ ଫଟେଇଲା?
ଭାଉଜ ଭାଇ ଦୁଇ ଜଣ ମିଶିକି ମୋତେ ମାରିଛନ୍ତି। ଭାଇ ତାଙ୍କ ନାଁ ସରସ୍ୱତୀ ନା କ'ଣ, ସେ ବାଡ଼େଇଲା କାଠ ଫାଳିଆରେ ଆଉ।
ଭାଇର ମୁଣ୍ଡ ତା ସ୍ତ୍ରୀ ବାଡ଼ଉଥିଲା ନଡ଼ିଆ ଫାଣ୍ଡରେ। ମୋ ଉପରେ ଦୁଇପାରେ ବସିଲା, ତା ଠେଇଁ ବସିଲା ଦୁଇପାରେ, ତା ସ୍ତ୍ରୀ ବାଡ଼ଉଥିଲା ମୋତେ।
ତମର କେବେଠୁ ଏମିତି ଭାଇ ଭାଇ କଣ?
ଏ ବଡ଼ ଲୋକ ବସିକିରି ବର୍ଷେ ହେଲାଣି, 6, 8, 9 ମାସ ହେଲାଣି ଫାଇନାଲ୍ କଲେ।
ତାଲା ପକେଇଲା?
ଦୋକାନ ତାଲା କାଳେ ନିର୍ମଳ ପକେଇଛି, ଆମେ ଶୁଣିଲୁ ନିର୍ମଳ ଆସିକିରି ତାଲା ପକେଇଛି ମୋ ଦୋକାନ। ଆଉ ଭଦ୍ରଲୋକ ବସି କମ୍ପ୍ରମାଇଜ୍ କରିଥିଲେ, ଏଗ୍ରିମେଣ୍ଟ ସେ କରିଥିଲେ ମା ପୁଅ ଦୁଇ ଜଣ। ଏଗ୍ରିମେଣ୍ଟ ମାନୁନାହାନ୍ତି, ସୋଦାସୋଦି କରୁଛନ୍ତି ମଦ ଖାଇ। ନିର୍ମଳ ଏତିକ ଶିଖେଇକିରି ସବୁ କରଉଛି। ମଦ ପିଇ ଆସି ସବୁବେଳେ ହୁମଧାମ କରୁଛି। ସେ ଦିଦିକି ବି ପଚାରିବେ, କହିବେ ଟ୍ୟୁସନ୍ ଉପରେ ହେଉଥିଲା, ପିଲା ସବୁ ଥିଲେ।
ସିଏ ଜାଳ ଫୋପାଡ଼ି ଦେଲେ। ଇଏ କହିଲେ ଯେ ଜାଳ ତୁମେ ଫୋପାଡ଼ି ଦେବ, ଆମେ କାହିଁ ଟ୍ୟୁସନ୍ ବନ୍ଦ କରିପାରିବୁନି? ଟ୍ୟୁସନ୍ ସେ କହିଲେ ନାଇଁ, ଅଲବତ ହେବ। ଚେୟାର ପକେଇ ଦୁଇ ଜଣ ବସିଲେ ଠେଙ୍ଗା ଧରିକି। ସେଇଠୁ ଇଏ କହିଲେ, ମୁଁ କହୁଛି ଟ୍ୟୁସନ୍ ହେବନି ମାନେ ଟ୍ୟୁସନ୍ ହେବନି। ଇଏ ଗୋଟେ ଚେୟାର ପକେଇ ବସି ଠେଙ୍ଗା ଧରିକି, ଇଏ ଯେମିତି ବାହାରି ଆସିଲେ, ଆଙ୍କୁ ପାହାର ଦେଲେ। ଆଙ୍କୁ ଦୁଇ ଜଣ ଘେରିକି ମାରିଛନ୍ତି। ମୁଁ ସେଠି ଯା ଦେଢ଼ଶୁର ଘେରିକି ବାଡ଼ଉଛନ୍ତି। ମୁଁ ଯେଠି ଧରିଲା ବେଳକୁ ମୋତେ ପିଟିକିରି ମୋ ହାତ ଫାତ ସବୁ ଦରଜ, ଚୁଡ଼ି ଫୁଡ଼ି ଭାଙ୍ଗି ଦେଇଛନ୍ତି।
ତେବେ ଦୁହେଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଦୁଇ ପକ୍ଷରୁ ସଦର ଥାନାରେ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ସଦର ଥାନା ନିର୍ଦ୍ଦେଶରେ ଚାନ୍ଦୋଳ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।